ମଣ୍ଡିରେ ଉଠିପାରୁନି ଧାନ, ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଦିନକୁ ଦିନ ସମସ୍ୟା ବଢି ଚାଲିଥିବା ବେଳେ ନିଦାବିଷ୍ଣୁ ସାଜିଛନ୍ତି ସରକାର। କେବଳ ପ୍ରତିଶ୍ରୁତିରେ ଅଟକି ରହିଛି ଧାନ ଉଠାଣ। ଡବଲ ଇଞ୍ଜିନ ସରକାରରେ ଚାଷୀ ଡବଲ ହଇରାଣ ହରକତ ହେଉଥିବା ବିଜେଡି ଅଭିଯୋଗ କରିଛି। ଧାନ ସଂଗ୍ରହରେ ଡବଲ ଇଞ୍ଜିନ ସରକାରରେ ଦୁର୍ନୀତି ଡବଲ ହେଉଛି ବୋଲି ବିଜେଡି ବିଧାୟିକା ବର୍ଷା ସିଂ ବରିହା ଅଭିଯୋଗ ଆଣିଛନ୍ତି। ଶାସକ ବିଜେପି ବିଧାୟକ ସନାତନ ବିଜୁଳି ମଧ୍ୟ ଆଜି ଗୃହରେ ଶୂନ୍ୟକାଳରେ ଧାନ କିଣାରେ ଯେମିତି ଚାଷୀ ହଇରାଣ ନ ହୁଅନ୍ତୁ ସେଥିପ୍ରତି ଦୃଷ୍ଟି ଦେବାକୁ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଧାନ ମଣ୍ଡିକୁ ଦଲାଲ ମୁକ୍ତ କରିବା ସହିତ କଟନୀ ଛଟନୀ ବନ୍ଦ କରିବାକୁ ଶୂନ୍ୟକାଳରେ ଦାବି ରଖିଛନ୍ତି ବିଧାୟକ ସନାତନ ବିଜୁଳି। ତେବେ ଚାଷୀଙ୍କୁ ପ୍ଲାଷ୍ଟିକ ବ୍ୟାଗ୍, ଅଖା ବ୍ୟାଗ୍ ଟଙ୍କା ଫେରାଇବାକୁ ଦାବି ହୋଇଛି। ପ୍ଲାଷ୍ଟିକ ବ୍ୟାଗ୍ ପାଇଁ 5 ଟଙ୍କା, ଅଖା ବ୍ୟାଗ୍ ପାଇଁ 10 ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଥିଲେ, ହେଲେ ତାହା ଚାଷୀଙ୍କୁ ମିଳୁନାହିଁ। ଚାଷୀଙ୍କର ଅଖା ଟଙ୍କା କିଏ ଖାଇଲା ବୋଲି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଦାବି କରିଛନ୍ତି। ମିଲର ନା ପ୍ରଶାସନ, କିଏ ଚାଷୀଙ୍କର ଟଙ୍କା ଖାଇଲା ତାର ତଦନ୍ତ କରିବାକୁ ଗୃହରେ ଦାବି କରିଛନ୍ତି ମଙ୍ଗୁ ଖିଲ।
ଦେଖୁନ୍, ଏଇଟା ସବୁ ସରକାର ଆଉ ଅଫିସର୍ସ ମାନଙ୍କର ମିଲି ଭଗତ, ଅଲଗା କିଛି ନାହିଁ। ସେ ସମସ୍ତେ ଜାଣିଛନ୍ ସରକାର କେତେ ଠକିକିନା ଏଇ ଜାଗାକେ ଆସିଛନ୍। ଆଉ ଧୀରେ ଧୀରେ ଯେନ୍ମାନେ କହୁଥିଲେ, କାଣା କହେସନ୍, ଆମେ ଉନ୍ନତି କର୍ମୁ, ଡବଲ ଇଞ୍ଜିନ୍ ସରକାର, ବଟ୍ ମୁଇଁ ଦେଖୁଛେ ଡବଲ ଇଞ୍ଜିନ୍ ସରକାରରେ ଏ ଜାଗାରେ କରପ୍ସନ୍ ଡବଲ ହଉଛେ, ଚାଷୀମାନେ ହଇରାଣ ଡବଲ ହଉଛନ୍, ମା ମାନେ ରାସ୍ତାରେ ସେମାନେ ଡବଲ ହଇରାଣ ହଉଛନ୍। ତ ଏଇଟା ଡବଲ ଇଞ୍ଜିନ୍ ସରକାର ନା କେ, ବଟ୍ ସମସ୍ତଙ୍କୁ ଡବଲ ପରିମାଣରେ ମାନେ ହଇରାଣ କରୁଛନ୍।
ବାଚସ୍ପତିଙ୍କ ଜରିଆରେ ଆମର ସପ୍ଲାଏ ମିନିଷ୍ଟରଙ୍କୁ ଗୋଟେ ଅନୁରୋଧ କରିଥିଲି ଯେ ସେଇ ଯେଉଁ ଗତ ବର୍ଷର ଯେଉଁ ପଇସା ସେଇଟା କିଏ ଖାଇଗଲା, ନା ପ୍ରଶାସନ ଖାଇଲା, ନା ମିଲ୍ ମାଲିକ ଖାଇଗଲେ, ନା ଲ୍ୟାମ୍ପ ବାଲା ଖାଇଗଲେ, ସେଇଟା ଆଜି ପର୍ଯ୍ୟନ୍ତ ଲୋକ କାହିଁକି ପାଇଲେ ନାହିଁ? ସେ କଥା ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିଛି ମନ୍ତ୍ରୀଙ୍କୁ, ତାକୁ ତଦନ୍ତ କରି ନିଶ୍ଚିତ ଭାବରେ ଯେତିକି ବି ଚାଷୀ ଭାଇମାନେ ଯେଉଁ ଦେଇଛନ୍ତି ସେ ଅଖା ଗନି ବ୍ୟାଗର ପଇସା ତୁରନ୍ତ ଫେରସ୍ତ କରିବା ପାଇଁ ଅନୁରୋଧ କରୁଛି।
ଗତକାଲିଠୁ ଆପଣ ଧାନ ମଣ୍ଡିରୁ ଧାନ ଉଠିବା ଆରମ୍ଭ ହେଇଛି, ବହୁତ ସୁରୁଖୁରୁରେ ଚାଲିବ। ଆଉ ଯେଉଁମାନଙ୍କର ବି ରେଜିଷ୍ଟ୍ରେସନ୍ କଥା କହୁଥିଲେ, ରେଜିଷ୍ଟ୍ରେସନ୍ ହେଇନପାରି ଯେଉଁମାନେ ପ୍ରକୃତ ଚାଷୀ ତାଙ୍କର ବି ରେଜିଷ୍ଟ୍ରେସନ୍ ହେଇଯାଇଛି। ପ୍ରକୃତରେ ଯେଉଁମାନେ ଚାଷୀ ସେମାନେ ନିଶ୍ଚିତ ଭାବରେ ସମସ୍ତେ ରେଜିଷ୍ଟ୍ରେସନରେ ଭାଗ ନେଇପାରିବେ, ଭାଗ ନେଇଛନ୍ତି ଅଲରେଡ଼ି, ତାଙ୍କୁ ଟୋକନ୍ ମିଳିଯିବ କିଛି ଦିନ ଭିତରେ। ଆପଣ ଟୋକନ୍ କଥା ବି ସେମାନେ କହୁଥିଲେ, ଟୋକନ୍ ବି ଅଲରେଡ଼ି ଇସ୍ୟୁ ହେଇଯାଇଛି।